ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାରଣ ଦେଖନ୍ତୁ, ଆଜି ବହୁତ ସାରା ଖୁସି ଖବର ରହିଅଛି ଆପଣଙ୍କ ସମସ୍ତଙ୍କ ପାଇଁ। ଯେଉଁମାନେ ବି ହାଇସ୍କୁଲ ଶିକ୍ଷକ ଆଶାୟୀ ରହିଛନ୍ତି, ବି.ଏଡ଼୍ କରିଛନ୍ତି, ନିହାତି ଭାବରେ ଆପଣଙ୍କ ଦେଖନ୍ତୁ, ଦୁଇ ଦୁଇଟି ଆପଣଙ୍କୁ ମୁଁ ଖୁସି ଖବର ଦେଖାଇବି ଆଜି। ଦେଖନ୍ତୁ, ଆପଣଙ୍କର LTR ଯେଉଁ ରହିଛି, ତାହାର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଫାଇନାଲି ଦେଖନ୍ତୁ ଗୋଟେ ଚିଠି ଆସିଅଛି, ଯେଉଁଟାକି ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଆଗାମୀ LTR ନିଯୁକ୍ତିକୁ ନେଇକି। ତାପରେ ଦେଖନ୍ତୁ, SSB TGT ନିଯୁକ୍ତି, ତାହାକୁ ନେଇକି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, କେବେ ସୁଦ୍ଧା ଆପଣଙ୍କୁ ନିଯୁକ୍ତି ଦେଖିବା ପାଇଁ ମିଳିବ। ଆଉ ଯେଉଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରହିଛି, ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚର ନିଯୁକ୍ତିରେ ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, କେବେ ସୁଦ୍ଧା ଆପଣଙ୍କର ଜଏନିଂ ହେବ, ତାହା ମଧ୍ୟ ମୁଁ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ଆଶାୟୀମାନେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମ ଖବରଟି ରହୁଛି ଆପଣଙ୍କର LTR post ପାଇଁ, ଯେଉଁଟାକି ଆପଣ ଜାଣିଥିବେ ଲିଭ୍ ଆଣ୍ଡ ଟ୍ରେନ୍ ଆପଣଙ୍କ ରିଜର୍ଭ ପୋଷ୍ଟ ରହୁଅଛି, 6000 ଆପଣଙ୍କର ସମଥିଙ୍ଗ ଆପଣଙ୍କର ରହୁଛି ପୋଷ୍ଟ। ସେଇଥିରେ ଦେଖନ୍ତୁ, ଆପଣଙ୍କର ଫାଇନାଲି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଲେଟର୍ ଆପଣଙ୍କର ଆଜି ଆପଣମାନେ ଦେଖିଥିବେ, ବହୁତ ସାରା ଆପଣଙ୍କର ଗଣମାଧ୍ୟମ, ଆପଣଙ୍କର ଯେଉଁ ରହିଛି ନ୍ୟୁଜ୍ ଚ୍ୟାନେଲ୍ ତଥା ଆପଣଙ୍କର ଯେଉଁ ଏଜୁକେସନାଲ୍ ଚ୍ୟାନେଲ୍ ମାନଙ୍କର ଯେଉଁ ଭାଇରାଲ୍ ରହୁଛି। ତେବେ ଦେଖନ୍ତୁ, ସେଇଟା ଆପଣମାନଙ୍କର ବହୁତ ସାରା ଏଜୁକେସନାଲ୍ ଆପଣଙ୍କ ଚ୍ୟାନେଲ୍ ମାନେ କହୁଛନ୍ତି ଯେ ସେଇଟା ରହୁଛି ଯେଉଁ ଆପଣଙ୍କର ଫାଇନାନ୍ସିଆଲ୍ ଆପ୍ରୁଭ୍ ବୋଲି, କିନ୍ତୁ ସେଇଟା ଫାଇନାନ୍ସିଆଲ୍ ଆପ୍ରୁଭ୍ ନୁହେଁ। ଏବେ ଜଷ୍ଟ ଆପଣଙ୍କର ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ସେଇ ଲେଟର୍ଟାକୁ ଆପଣଙ୍କର ଦେଖନ୍ତୁ SME ପାଖକୁ ଆପଣଙ୍କର ଯେଉଁ ରହିଛି ସେଣ୍ଡ କରାହେଇଛି ଯେ ଆପଣମାନେ LTR post ଯେଉଁ ରହିଅଛି, ତାହାକୁ ନେଇକି କେତେ ପୋଷ୍ଟ ରହିଅଛି ଆଉ କେତେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ'ଣ କ'ଣ ସବୁ ଡିଟେଲ୍ ରହିଛି, ତାହା ମାଗିଛନ୍ତି ଆପଣଙ୍କର ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ। ତେଣୁ ତାପରେ ଯେଉଁ ସେଠାରୁ ଆପଣଙ୍କର ଯେଉଁ ରିପ୍ଲାଏ ଆସିଲା ପରେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ଆପ୍ରୁଭ୍ କରିବେ ଆଉ ଫାଇନାଲି ଆପଣଙ୍କର ଯେଉଁ LTR post ଆପଣଙ୍କ ଯେଉଁ ରହିଛି, ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ LTR post ଆପଣମାନଙ୍କୁ ଏ ବର୍ଷ ଦେଖିବା ପାଇଁ ମିଳିବ ନାହିଁ। ନେକ୍ସଟ ଇୟର୍ ଆପଣମାନଙ୍କୁ ମେ ବି ଯେଉଁ ରହିଛି ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀରେ ଆପଣମାନଙ୍କୁ ଯେଉଁ ରହିଛି LTR post ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ LTR ପୋଷ୍ଟକୁ ନେଇକି ପ୍ରିପାରେସନ୍ ଏବେରୁ ଜାରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସେତେବେଳେ ନିହାତି ଭାବରେ LTR ପୋଷ୍ଟକୁ ନେଇକି ଆପଣଙ୍କର ପ୍ରିପାରେସନ୍ ଯଦି ଭଲ ଥିବ, ତାହେଲେ ଆପଣମାନେ ତାହାକୁ କ୍ରାକ୍ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆଗାମୀ ଖବର ଯେଉଁ ରହିଛି, ସେଇଟା ଆପଣଙ୍କର SSB TGTକୁ ନେଇକି ରହିଛି। SSB TGT ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, SSB TGTର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣମାନଙ୍କୁ ଯେଉଁ ରହିଛି ନେକ୍ସଟ ମନ୍ଥ, ମାନେ ଆପଣଙ୍କର ଆଉ ଗୋଟେ ଦିନ ପରେ ଯେଉଁ ଡିସେମ୍ବର ରହିଅଛି, ଡିସେମ୍ବର ମନ୍ଥରେ ହିଁ ଆପଣମାନଙ୍କୁ ଯେଉଁ ରହିଛି ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର ଏଇଟା ବହୁତ ଶୀଘ୍ର ଆପଣଙ୍କୁ ଯେଉଁ ରହିଛି SSB TGTର ରିକ୍ରୁଟମେଣ୍ଟର ଆପଣଙ୍କର ପ୍ରୋସେସ୍ ଶେଷ ହେବ, କାରଣ SSB ଗୋଟେ ସଂସ୍ଥା ଯିଏକି ବହୁତ ଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଶେଷ କରେ। ତେଣୁ ନିହାତି ଭାବରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେ SSB TGTର ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଡିସେମ୍ବରରେ ଦେଖିବା ପାଇଁ ମିଳିବ। ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ କହୁଥିବେ ଯେ ଆପଣଙ୍କର ଯେଉଁ RHT ତ ଜଏନିଂ ସରିନାହିଁ, SSB କେମିତି ଆସିବ? କିନ୍ତୁ ଦେଖନ୍ତୁ, SSB ଆଉ ଆପଣଙ୍କର RHT ସହିତ କୌଣସି ରିଲେସନ୍ ନାହିଁ, କାରଣ ଏଇଟା ଆପଣଙ୍କର ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଯେଉଁ ନିଯୁକ୍ତି ରହୁଛି, ଏହାକୁ ଆପଣଙ୍କର SSB କରୁଅଛି, ଆଉ RHT ସ୍କୁଲରେ ଯେଉଁ କରୁଛି, ସେଇଟା ଆପଣଙ୍କର OSSC କରୁଅଛି। ତେଣୁ ଦେଖନ୍ତୁ, ସଂସ୍ଥା ଅଲଗା ରହିଛି। ତେଣୁ ନିଶ୍ଚିତ ଭାବେ ନୋଟିଫିକେସନ୍ ଆପଣଙ୍କୁ ଡିସେମ୍ବରରେ ଦେଖିବା ପାଇଁ ମିଳିବ ଆଉ ଆପଣଙ୍କର ଯଥାଶୀଘ୍ର ଏକ୍ଜାମ୍ ହେଇକି ରେଜଲ୍ଟ ମଧ୍ୟ ବାହାରିବ ଆପଣଙ୍କର ଏଇ ଯେଉଁ SSB TGTର। ତେଣୁ SSB TGTକୁ ନେଇକି ଆପଣଙ୍କର ବେଶୀ କିଛି ୱରି ଆପଣଙ୍କର ହେବାର ନାହିଁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ଆପଣଙ୍କ ଜାରି ରଖନ୍ତୁ, ବହୁତ ଶୀଘ୍ର ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି ଆଗାମୀ ଖବର ଯେଉଁଟାକି ରହିଛି, ଦେଖନ୍ତୁ, ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚରକୁ ନେଇକି ରହିଛି। ଆଶାୟୀମାନେ ତାଙ୍କର ଟ୍ୱିଟ୍ କ୍ୟାମ୍ପେନ୍ ଯେଉଁ ରହିଛନ୍ତି ଗୋଟେ ନୂଆ ଜାରି କରିଛନ୍ତି, ଯେଉଁଥିରେ କି ସେ କହୁଛନ୍ତି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆଉ ସ୍କୁଲ ଚଏସ୍କୁ ଯଥାଶୀଘ୍ର କଣ୍ଡକ୍ଟ କରାଯାଉ ବୋଲି ସେ ଆପଣଙ୍କର ସମସ୍ତ ବଡ଼ିଜମାନଙ୍କୁ ଏଠାରେ ଦେଖନ୍ତୁ ଟ୍ୟାଗ୍ କରିଛନ୍ତି, ଯେଉଁଥିରେ କି ଆପଣଙ୍କର OSSCର ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ଯେତେ ସବୁ ଆପଣଙ୍କର ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ କି ଆପଣଙ୍କର ଯେଉଁ ଏଜୁକେସନାଲ୍ ଚିଫ୍ ହୁଅନ୍ତୁ, ସମସ୍ତଙ୍କୁ ଟ୍ୟାଗ୍ କରାଯାଇଛି, ଯେଉଁଥିରେ କି କୁହାଯାଇଛି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଏପର୍ଯ୍ୟନ୍ତ କ'ଣ ପାଇଁ କରାଯାଉ ନାହିଁ, କାରଣ ବହୁତ ଦିନ ହେଲାଣି ଆପଣଙ୍କର ରେଜଲ୍ଟ ଆସିଲାଣି। ପାଖାପାଖି ଆପଣଙ୍କର ଜାଣିଥିବେ ଯେଉଁ PCM ପିଲାମାନଙ୍କ ରେଜଲ୍ଟ ଆପଣଙ୍କର ପାଖାପାଖି ଆପଣଙ୍କର 20ରୁ ଆପଣଙ୍କର ହେଇଗଲାଣି, ବହୁତ ଦିନ ହେଇଗଲାଣି ଆପଣଙ୍କ ରେଜଲ୍ଟ ଆସିକି। ତାପରେ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ତ ଜାଣିଥିବେ ଆପଣଙ୍କ ପୂର୍ବ ବର୍ଷ ଆସିଥିଲା, ତେଣୁ ନୋଟିଫିକେସନ୍ ଆସି ମଧ୍ୟ ବର୍ଷେ ହେଇଗଲାଣି। ତେଣୁ ପିଲାମାନେ ବ୍ୟଥିତ ଅଛନ୍ତି, କାରଣ ଯଦି ଆପଣଙ୍କର ଲେଟ୍ ହେଇଯାଏ, ପୁଣି ତାପରେ ଆପଣଙ୍କର ଯଦି ଇଲେକ୍ସନ୍ ଫିଲେକ୍ସନ୍ କିଛି ଆପଣଙ୍କର ଡିଲେ ହେଇଯାଏ, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେବ। ତେଣୁ ଏଥିମଧ୍ୟରେ ଆପଣଙ୍କର ପ୍ରୋବ୍ଲେମ୍ ଡିଲେ ହେବାର କାରଣ ହେଉଛି ଯେ ଆପଣଙ୍କର କେସ୍ ଚାଲୁଅଛି ବହୁତ ସାରା। ଆପଣଙ୍କର ଜାଣିଥିବେ କେସ୍ର ଫାଇଲ୍ ମଧ୍ୟ କାଲି ଭାଇରାଲ୍ ହେଉଥିଲା।
ଗ୍ରୁପ୍ ଗୁଡ଼ିକରେ ଯେଉଁ ଆପଣଙ୍କର ଆର୍ଟ୍ସ ପିଲା କେସ୍ କରିଛନ୍ତି, ତା ସହିତ ପିଇଟି ପିଲାମାନେ, ବହୁତ ସାରା ପିଲାମାନେ କେସ୍ କରିଛନ୍ତି। ତେଣୁ ସେଇ କେସ୍ ଗୁଡ଼ିକ ଯୋଗୁଁ ହିଁ ଆପଣଙ୍କର ଷ୍ଟେ ଗୋଟେ ଟାଇପ୍ର ହେଇଯାଇଛି ଆପଣମାନେ କହିପାରିବେ। କିନ୍ତୁ ଯଥାଶୀଘ୍ର ସେଇ କେସ୍ ଗୁଡ଼ିକର ସଲ୍ୟୁସନ୍ ଆପଣଙ୍କର ହାଇକୋର୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଇଲେକ୍ସନ୍ ରହିଛି। ତେଣୁ ନିହାତି ଭାବରେ ଯଥାଶୀଘ୍ର କେସ୍ ଗୁଡ଼ିକର ସଲ୍ୟୁସନ୍ ହେଇଯିବ। ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ବା ଆପଣଙ୍କର ଯେଉଁ ଚଏସ୍ ଲକିଂ ପାଇଁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ସବୁ ଦେଖିବା ପାଇଁ ମିଳିଯିବ। ତେଣୁ ଏତିକି ରହିଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଆପଣ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ଦେବାକୁ। Thank you ଆଉ ଗୁଡ୍ ବାଏ।